ଶୋଷ ହଉଛି ପ୍ରଭୁ, ଖରା ତରାରେ ଦୌଡ଼ିକି ଆଇଛି।
ତ ଆପଣମାନେ ଦେଖୁଥିବେ ଅକ୍ଷୟ କୁମାର ମହାନ୍ତି ଚିକେନକୁ କୋଉ ଭଳିଆ ଖିନଭିନ କରି ଖାଇଛନ୍ତି, ଆଉ କିଛି ନାହିଁ।
ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel RPS Vlog 01। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓରେ ଆମର ରାତ୍ରି ଭୋଜି। ଆଉ ରାତିରେ ପ୍ରାୟତଃ, ସରି, ଆମର ରୁମ୍ରେ ପ୍ରାୟତଃ ଆମେ ଅଦା ରସୁଣ ଯେଉଁଟା ପେଷ୍ଟ ଆମେ ତରକାରୀ ୟୁଜ୍ କରୁ। ଆମେ ଏଠି ବାଙ୍ଗାଲୋରରେ କ'ଣ କରୁ ନା, ଯେହେତୁ ଆମ ରୁମ୍ରେ ଗ୍ରାଇଣ୍ଡର ନାହିଁ ଆଉ ଛେଚା ଛେଚି କରିବାକୁ ଅସୁବିଧା, ତ ସେଥିପାଇଁ ଆମେ ଛେଚା ଛେଚି କରିବା ଅସୁବିଧା କ'ଣ, ପିଲାଙ୍କ ଡ୍ୟୁଟିରୁ ଆସିକି ଛେଚିକି ତାକୁ କରିବା, ପୁଣି ବେଳେବେଳେ ସମସ୍ତେ କମ୍ପ୍ଲିଟ୍ ଛେଚି ପାରନ୍ତି ନାହିଁ, ଯାହାଦ୍ୱାରା କି ଅଦା କି ରସୁଣ ଖଣ୍ଡ ଖଣ୍ଡ ରହିଯାଏ, ଯାହାଦ୍ୱାରା କି ତରକାରୀ ଆହୁରି ଟେଷ୍ଟ ଖରାପ ହେଇଯାଏ। ତ ସେଥିପାଇଁ ଆମେ ତା'ର ଗୋଟେ ପେଷ୍ଟ ୟୁଜ୍ କରୁ ତରକାରୀ କରିବା ପାଇଁ। ତ ସେ କିନ୍ତୁ ପେଷ୍ଟର ସେତେ ଟେଷ୍ଟ ଆସିନଥାଏ ଯେଉଁଟାକି ବାଟିକି ଆମେ କରୁ। ଯେମିତିକି ତରକାରୀରେ, ସରି, ମସଲାରେ ପିଆଜ, ଟମାଟର ଆଉ ଜିରା, ଶୁଖିଲା ଲଙ୍କା, ପୋସ୍ତ ଅଳ୍ପ ଯଦି ଚାହିଁବେ ମାରିବେ, ଆଉ କ'ଣ ଡାଲଚିନି ଆଉ ଗୁଜୁରାତି ଆଉ ମରିଚ ବି ଟିକେ ଗୋଟେ ଦୁଇଟା ମାରିବେ, ତା ଟେଷ୍ଟ ଅଲଗା। ଶୁଖିଲା ଲଙ୍କା ବି, କଞ୍ଚା ଲଙ୍କା ବି ଚାହିଁଲେ କିଛି ମାରିପାରିବେ। ତ ସେଇଥିପାଇଁ ଆମେ ଆଜି ସେଇ ପ୍ରୋସେସ୍ରେ ବନେଇଛୁ। ଆଉ ପ୍ରୋସେସ୍ଟା ବନେଇବାର ପ୍ରୋସେସ୍ ନାହିଁ, ଯଦି କମେଣ୍ଟ କରିବେ ମୁଁ ନେକ୍ସଟ ଭିଡ଼ିଓରେ ବନେଇବାର ପ୍ରୋସେସ୍ ଦେବି ନିହାତି ଭାବରେ। କିନ୍ତୁ ଭିଡ଼ିଓଟା ଏବେ ମନେ ପଡ଼ିଲା, ଯେହେତୁ ଏବେଠାରୁ ଷ୍ଟାର୍ଟ ହେଇଛି। ଆଉ ପିଲାମାନେ ଆମର ବର୍ତ୍ତମାନ ମୁଁ ତରକାରୀ ସାରିଦେଲି କମ୍ପ୍ଲିଟଲି, ଆଉ ପିଲାମାନେ ଆମର ବର୍ତ୍ତମାନ ଆହୁରି କିଛି ପ୍ରସ୍ତୁତ ହେବ, ଯେଉଁଟାକି ଛୋଟରୁ ବଡ଼ ହେଇଗଲା ଆଜି ପ୍ରସ୍ତୁତି। ମାନେ ଛୋଟ ଆରମ୍ଭ ହେଇଥିଲା ରୁମ୍ ପିଲା ଖାଇବେ ବୋଲି, କିନ୍ତୁ ତାପରେ ଆରମ୍ଭ ହେଇକି ଛୋଟରୁ ବଡ଼ ଭୋଜିରେ ଗୋଟେ ପରିଣତ ହେଲା। ଆଉ ସେ ଆମ ରୁମ୍ ପିଲା ସହିତ ଆମର ଗୋଟେ ସାଙ୍ଗ ବି ଆସିବ ଆଜି ଖାଇବା ପାଇଁ, ଯାହାକୁ ଆପଣମାନେ ମୋ ବ୍ଲଗ୍ ଆଉ ମୋ ସର୍ଟ ଭିଡ଼ିଓରେ ଅଲରେଡ଼ି ଦେଖିଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖିପାରିବେ। ହଁ, ଆମ ଠାକୁରଙ୍କୁ ଟିକେ ସନ୍ଧ୍ୟାବେଳେ ଦେଖନ୍ତୁ। ତ ଇଏ ଆମ ରୁମ୍ରେ ଠାକୁର ଅଛନ୍ତି ଏମିତି, ଏଠି ହନୁମାନ, ଏଠି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ଶିବ, ପାର୍ବତୀ। ତ ବର୍ତ୍ତମାନ ପିଲା ଆମର ଯାଉଛନ୍ତି ଆଣିବା ପାଇଁ। ଖାତା ନେଇଛ? ଖାତା। ପିଲା ଆମର ଯାଉଛନ୍ତି, ପାଣି ସରିଯାଇଛି ରୁମ୍ରେ, ତ ଆମର ପାଳି ପାଣିର, ତ ଭାଇଙ୍କ ପାଳି ଆଜି। ଆଉ ତ ଭାଇ ଯିବେ ଏଇନା ପାଣି ଆଣିବେ। ଆଉ କ'ଣ ଆସିବ? ହଁ, ପଡ଼ିଦିଅ। ତ ବର୍ତ୍ତମାନ ଆମେ ଚାଲିଲୁ ଆଣିବା ପାଇଁ ପାଣି। ପାଣି ଆଣିବେ ସ୍ମୃତି ଭାଇ। ତ ଦେଖିବା 20 ଲିଟର ପାଣି ଉଠେଇବାର କେତେ ପାୱାର ତାଙ୍କର, ଆଉ କେଉଁ ଭଳି ଭାବରେ ସେ ଉଠାଉଛନ୍ତି। ତ ଫାଇନାଲି ପାଣି ଆସିଗଲା। ଆଉ ଏଇଟା ଆସିଛି ଓଡୋଲିନ୍, ଯେଉଁଟାକି ଆପଣମାନେ ବାଥରୁମ୍ରେ ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ମୁଁ କହୁଛି, ଯେଉଁମାନେ ଜାଣିନଥିବେ ତ ଏଇଟା ବାଥରୁମ୍ରେ ଓଡୋଲିନ୍ ଆପଣ ୟୁଜ୍ କରନ୍ତୁ। ଗୋଟେ କଣ୍ଟା ଦେଖିକି ଯେଉଁ ହୋଲ୍ ଦେଉଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ଓଡୋଲିନ୍ର ଗୋଟେ ସ୍ମେଲ୍, ବହୁତ ବଢ଼ିଆ ସ୍ମେଲ୍ ଆସିବ, ଯାହାଫଳରେ ଆପଣଙ୍କୁ ବାଥରୁମ୍ରେ ଫ୍ରେଶନେସ୍ ଫିଲ୍ ହେବ। ତ ବାଥରୁମ୍ରେ ଫ୍ରେଶନେସ୍ ଫିଲ୍ ହେବା ପାଇଁ ୟୁଜ୍ କରନ୍ତୁ ଓଡୋଲିନ୍। ତ ବ୍ଲଗ୍ ଅଧାରେ ଥିଲା, ଯାଇଥିଲୁ ପାଣି ନେବା ପାଇଁ, ପାଣି ପଳେଇ ଆସିଲା। ବର୍ତ୍ତମାନ ଦେଖିବା କ'ଣ ଆଗକୁ ହେଉଛି, ମୋତେ ବି ଜଣା ନାହିଁ, ଆପଣଙ୍କୁ ଜଣା ନାହିଁ। ଯାହା ବି ହେବ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଦେଖିବା। ତ ବର୍ତ୍ତମାନ ଆମର ବେଷ୍ଟ କଟର କାଟୁଛନ୍ତି କାକୁଡ଼ି। କାକୁଡ଼ି ଆମର ବର୍ତ୍ତମାନ ଚିକେନ ଝୋଳରେ ମିକ୍ସ ହେବ, ସରି, କାକୁଡ଼ି ସାଲାଡ଼ ହେବ। ସିଏ ଯେମିତି କହୁଥିଲା ନା ଇଟିଲି ଛଣା ହେବ, କହୁଥିଲା ଛଣା ଇଟିଲି ବିକ୍ରି ହେଉଛି ଏଇ କେନ୍ଦ୍ରାପଡ଼ାରେ। ତ ବର୍ତ୍ତମାନ ଇଏ ଗାଜର,
ତୁ ଏଇ ଖାଲି ଚିକେନ ଭିଡ଼ିଓ ଖାଲି କରି ଛାଡ଼, ଆଉ ଗୋଟା କଣ ନୂଆ ଛାଡ଼ିବୁ ନା?
ନା, ଇଏ ଗୋଟେ ନୂଆ ବା।
ଦିନେ ଅଧେ ପଳେଇବା ବୁଲିବାକୁ।
ଇଏ ହେଉଛି କାକୁଡ଼ି।
ନା ମୁନା?
ଚିକେନ ଲୋକ ଖାଇବାକୁ ବହୁତ ଭଲ ପାଉଛନ୍ତି। ଆମେ ଖାଇବା, ଲୋକ ଏନ୍ଜୟ କରିବେନି? ଲୋକମାନେ ଡେଲି ଚିକେନ ଖାଇବାକୁ ଭଲ ପାଉଛନ୍ତି, ଭିଡ଼ିଓ ଦେଖିବେନି? ତ ବର୍ତ୍ତମାନ ଖାଦ୍ୟ ପରିବେଷଣ ହେବ। ଖାଦ୍ୟ ସମ୍ପୂର୍ଣ୍ଣ ବନା ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ହେଉଛି ଚିକେନ, ଏଇଟା ହେଉଛି ସାଲାଡ଼, ରାଇସ୍। ଏଠି ସମସ୍ତେ ବସିକି ଖାଇବେ।
ଚାଲ ଚାଲ, ଚାଲ। ଦେଖ, ଦିଟା ଭିଡ଼ିଓ ଅଛି, କୋଉଟା ଦେଖିବ?
ଏଇଟା କାହାର?
ସେଇଟା ସେଇଟା ମୋର।
କଣ କହିଲେ କଣ ମାଗିବି ମହାପ୍ରଭୁ? ଆପଣଙ୍କର ଘିଅ ଡାଲମାରେ ମନ ନାହିଁ ମହାପ୍ରଭୁ।
ସେଇଟା ଲଗେଇଲ, ହଁ, ଲଗେଇଦେ। କିଏ ପିଆଜ ଖାଇବ କୁହ?
ଆପଣଙ୍କର 56 ଭୋଗରେ ମନ ନାହିଁ ମହାପ୍ରଭୁ।
କଣ୍ଟା ଦେଲେ, କଣ୍ଟା ଦେଲେ। ହଁ।
ଶୋଷ ହଉଛି ପ୍ରଭୁ, ଖରା ତରାରେ ଦୌଡ଼ିକି ଆଇଛି।
କଣ୍ଟା ଦରକାର
ତୋରାଣି ପିଇବି ବୋଲି ଆଶା କରିଥିଲି।
ଏଇଠି ବ।
ନାଇଁ,
ତୋତେ ଏଇଠି ବସି କଣ ମୁଁ ଆଡୁ ଗାଡି ଗଲି, ସିଏ ଝାଡୁ ଝାଡୁ ଯାଉଛି।
ସକାଳୁ ବରଯାତ୍ରୀ।
ତରକାରୀ ବାହାରେ।
ଆମର ଏଇଟା ରୁଦ୍ର ଭାତ ଫୋପାଡ଼ି ସେ।
ଖାଲି ଭାତ ଖାଇବ କହିଲ? ଆଇଁଷ କିଏ ଖାଇବ?
ଆଇଁଷ କେହି ଖାଇବେନି।
କଣ କରିବି?
ଖାଇବା କଥା।
ବାଛି ଦିଅ।
ଆଜି ପୁରା ଲାଲ ଟମାଟର ଦେଇ ଗୋଲାପ।
ହଁ, ଆଜି ଚିକେନଟା ହେଇଛି, କଷିଛି ଆଜି ନା ତ।
ଦେଢ଼ ଘଣ୍ଟା ଲଗେଇଛି। ତମେ କଲ
ଚିକେନ ଆଜି କଷିଛି।
ଜାଣ।
ଏତେ ବଢ଼ିଆ କଲେ ଚିକେନ।
ଆଉ ସେଥିପାଇଁ ଥରେ କରିଥିଲା ଆମର।
ଆଉ
ଚିକେନ।
ଆଜି ମିଶନ ସକ୍ସେସଫୁଲ ହେଲା। ଆର ଆଇଁଷ ବାରେ। ଆର ଆଇଁଷ ଏଇଟା କାହାର? ଏଇଟା କିଏ ଖାଇବ ନା?
ତାଙ୍କ ଦି ଜଣ।
ତମେ ସେ ଦି ଜଣ ଖାଇବେ ବା। ତମ ଦି ଜଣଙ୍କର ଏଇ ଗୋଟେ ଜାଗାରେ ଖାଇବ।
ବଢି ଗାଡ଼ି ଅଧିକା ହେଇଯାଉଛି।
ସେତିକି
କଣ୍ଟାଳିଆ କଣ୍ଟାଳିଆ।
କଣ୍ଟାଳିଆ ଖାଇବ
ଠିକ୍ ଅଛି, କ୍ୟାମେରା ଖାଲି କତାଳିଆ ଦିଅ।
କଣ?
ଖାଲି କତାଳିଆ, ଯୋଉରା ଖାଲି ମାଂସ, ଖାଲି କିଛି ନଥିବ ତା ଦେହରେ, ରବର ଭଳିଆ ଚୋବେଇବୁ।
ଚୋବେଇ ଖଦଡ଼ା। ଏକୁଟିଆ ଏଇଥିରେ ଖାଇବ।
କାକୁଡ଼ି ସାଲଡ଼।
ଆମର ସେଇଟା ଥାଉ। ତାର ତାଟିଆ ଆଣେ, ତାଟିଆ ଆଣେ। ଦୁଃଖ ଆମ ଭାଗ୍ୟରେ ଲେଖ।
ଭୋଗ ଯେମିତି ବାଣ୍ଟୁ।
ଲଭଲି ଲଭଲି ଲଭଲି। ଗଙ୍ଗା କୂଳକୁ ଆସି ପାପ ନ ଚାଲିଯିବୁ ହରିଣୀ। ନାଇଁ ନାଇଁ ନାଇଁ, ମୋ ଦେବେ।
ଦହି ଖୋଇ ଦେଇଛି।
ମାନସ ପାଇଁ ରଖନା, ସିଏ ଭାତ।
ସ୍ମୃତି ଭାଇକୁ ଭାରି ଭୋକ।
କାକୁଡ଼ି ସାଲାଡ଼ ଖରାପ ହେଇଯିବ ଆମ୍ବିଳା।
ସେ ଖାଇବା ଆରମ୍ଭ କରିସାରିଲେଣି।
ତାର ହଜମ ହବନି, କାଲି ସକାଳୁ
ଭାଇ ଭୋକ ଜୋର, ଭିଡ଼ିଓ କର, ମୁଁ କାଟିକି ତୋର।
ଭାଇକି ଭୋକ ପ୍ରବଳ।
ଭାଇ ପୁରା ଦୁର୍ବଳ।
କିଲିବି କିଲିବି, ଭାଇ ପାଇଁ ସବୁ ନାଟ।
ଆଉ ଏପଟେ କହୁଛନ୍ତି ଆଉ ଦିଅ ନା, କିନ୍ତୁ ଆମର
ରସା ଭଳିଆ।
ଆଉ ଦହି ଆମର ଦରକାର।
ମୋର ବି ଦହି ଦରକାର, ଟିକେ ରହ।
ଓଜାଡ଼ ଓଜାଡ଼, ଆମକୁ ଓଜାଡ଼, ସେ ନ ପିଉ, ତା ଦେହ ଭଲ ନାହିଁ।
ସେ ଦହି ଖାଇବନି। ଆଉ ରେଡି।
ଲୁଣ ଦେ। ଏ ଖା, ମତେ ଆଉ ଭିଡ଼ିଓ ବନା। ଏ ବନା ନା ଭିଡ଼ିଓ।
ହେଇଗଲା।
ହେଲା ତ?
ତୁତେ ଭାବିଛନ୍ତି କୁହ।
କଣ କହିଲେ କଣ?
ଦେଖୁଛ ଏଇଟା କଣ ଅଛି? ମ୍ୟୁଜିକ ବନ୍ଦ, ନହେଲେ ଲୁହା ଗାଲରେ ଯୋଉ ଘଷି ହେଇଯାଇଥିଲା। ନାଇଁ ନାଇଁ ନାଇଁ, ମୋ ମାରା।
ନାଇଁ, ଖେଳିବା ତ।
ଏଇ, ଖେଳ ହବ।
ଖେଳିବା ତ।
करता है तू, चीटिंग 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 करता है तू।
ତ ଆପଣମାନେ ଦେଖୁଥିବେ ଅକ୍ଷୟ କୁମାର ମହାନ୍ତି ଚିକେନକୁ କୋଉ ଭଳିଆ ଖିନଭିନ କରି ଖାଇଛନ୍ତି, ଆଉ କିଛି ନାହିଁ। ଏବେ ମୋ ପାଇଁ ନେକ୍ସଟ ଟାଇମ୍ ଯେତେବେଳେ ଆଣିବ 2 କେଜି ଆଣିବ। କହିଲି ମୁଁ ଖାଇକି ପବନ ସାହୁ ଭଳିଆ କହୁଛନ୍ତି।
ଖାଇଲେ କେଜି ସେ।
ନାଇଁ, ମୁଁ ଖାଇକି ଦ୍ୱିତୀୟ ପବନ ସାହୁ ହେବି। ପବନ ସାହୁ।
ପବନ ସାର୍।
ଆଉ ସ୍ମୃତି ଭାଇ କହୁଛନ୍ତି ଆଉ 250 ହେଇଥିଲେ ଭଲ ହେଇଥାନ୍ତା ମୋର। କହୁଛନ୍ତି ତେଲ ଟିକେ କମିଯାଇଛି, ଟିକେ ସୋରିଷ ତେଲ ଦେଉନା ଗିନାରେ। ତ ବର୍ତ୍ତମାନ ଆମର ଦହି,
ଯାହାକୁ ମାନେ କମ୍ଫର୍ଟେବୁଲ ହବନି। ଟେକ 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 ପାଇବ ଟେକ ଟେକ।
ବର୍ତ୍ତମାନ ଦହି ଆମର ଆସିଛି, ବାସ୍ ପିଆଯିବ।
ଏଇଠି
ଖିଆ ସରିଲା, ଦହି ପିଆଯିବ।
ଇଞ୍ଜିନିୟର ବୁଦ୍ଧି ଆଉ କୋଉ ଭଳିଆ।
ତ ବର୍ତ୍ତମାନ ଦହି ଚିକେନ ଖିଆ ସରିଲା ପରେ ଇଚ୍ଛା ହେଲା ବହୁତ ଦହି ପିଇବା ପାଇଁ।
ରୋଷେଇ ଅଛି, ତାଳ
ସ୍ମୃତି ଭାଇ ତାଙ୍କର
ଆଉ 2 ରକମ ଆଉ
ଫର ଏନର୍ଜି ଲେବୁଲ୍ ବଢ଼ିବା ପାଇଁ ସ୍ମୃତି ଭାଇ ବର୍ତ୍ତମାନ ଟିକେ ଜିମ୍ କରୁଛନ୍ତି ଆଉ ଡାଇଟ୍ କରୁଛନ୍ତି। ଡେଲି ସକାଳେ ସ୍ମୃତି ଭାଇଙ୍କର ଖାଦ୍ୟ ହେଉଛି ଡେଲି ସକାଳେ ସ୍ମୃତି ଭାଇଙ୍କର ଖାଦ୍ୟ ବର୍ତ୍ତମାନ 250 ଗ୍ରାମ କ'ଣ ସେଇଟା କାଜୁ, ଆଉ 250 ଗ୍ରାମ ଚିନା ବାଦାମ, ଆଉ ହଁ ଚଣା 200, ଆଉ ଦିନକୁ ସେ କ୍ଷୀର ପିଉଛନ୍ତି ହାଫ୍ ଲିଟର।
ତା ବାପା 50 କିଲୋ କରିଦେଇଛି। ଆଉ ଚଣା ଅଛି 500 ଗ୍ରାମ, ବାଦାମ ଅଛି 50 ଗ୍ରାମ। ଛାଡ଼ି ଦେଇଛୁ। ନାଇଁ ନାଇଁ ନାଇଁ, ମୋ ମାର।
ଆଉ ସେ ଭାଇ ପୁରା ଖାଇକି ପୁରା ଫ୍ଲାଟ୍, ଦେଖନ୍ତୁ ଅବସ୍ଥା ଆଉ ନାହିଁ, ଜଙ୍ଘ ପୁରା ଗୋରା ଜଙ୍ଘ ପୁରା ଦେଖିକି କହିଛନ୍ତି।
କଳା ଗଳିଗଲା ଲଣ୍ଡନ ଫେରସ୍ତା।
ଏଇ ସ୍ମୃତି କହୁଛନ୍ତି ଗୋଳା ଶଳା ପିଏ।
ପିଏ ଢିଲା
ତ ଗୋଟା ଦୁଃଖଦ ଘଟଣା, ଅକ୍ଷୟ ଟ୍ରାଏଲ୍ ନେଇଥିଲା ପିଇବ ବୋଲି, ପିଇ ସାରିଲାଣି ତା ଭିତରେ ଏଇ ପଡ଼ିଗଲା
ଆଉ ଢୋକେ ମାରିଦିଏ।
ହେଲା।
ସ୍ଲୋ ମୋସନ ଭିଡ଼ିଓ
ଆଉ ଢୋକେ ସିଏ ମାରିଦଉ। ଦହି ପିଆ ଚାଲିଛି ବର୍ତ୍ତମାନ, ଦେଖନ୍ତୁ ବାସ୍ ବାସ୍।
ସ୍ଲୋ ମୋସନ ପୁରା ଦେଶୀ
ଏଇ ଆବେ ପଡ଼ିବ ସିଆଡ଼ୁ।
ଆଉ
ଦିଅ ମୋ ପାଖରେ ଦିଅ।
ତା ଶୋଇକି ପାଗଳ ଶୋଇକି ସବୁ
ବର୍ତ୍ତମାନ ଦହି ପିଆ ଚାଲିଛି, ପୁରା ଆୱେସମ୍ ଟେଷ୍ଟ, ଯେଉଁଟାକି ଦହିରେ ଚିନି ପକେଇକି
ଅଏଲ ଛାଡ଼ିବ କି?
ପିଆ ହେଉଛି। ତାରେ ହାଲକା ପାଣି ଟିକେ।
ଆଁ?
ତ ସ୍ମୃତି, ମୋର ତମର ସଇଲେ?
ପୁରା ହେଭି ବେ।
ସ୍ମୃତି ଟିକେ ମୋର ଟିକେ ମାରିଦିଅ, ମୋର ଟିକେ ଗୋଳାଅ,
କମରୁ କମରୁ ପେଟ୍ରୋଲ ଦିଆ କିରୋସିନ ଦେ କମରେ ପାଣି ଫାଟିଗଲା ଗୋଳେଇବ।
ମୋର ଟିକେ ଗୋଳାଅ ବା, ମୋର ଟିକେ ଗୋଳେଇ ଦଉନା। ପାଣିଟା ନେଇକି ଆଇଲୁ, ଆରେ ନାଗିଯିବ, ଅଧିକା ବହଳିଆ ହେଇଯାଉଛି।
ଆଉ ଯଦି ସାର୍ଟ
ପାଣି କାହିଁ ପୁରେଇବି ତା ଦେହରେ? ମୁଁ ପାଣି ଟୋଟାଲ ମିଶେଇବିନି।
ତ ଲାଷ୍ଟକୁ ଧୋଇକି ପିଇବି ନା ନାଇଁ? ଟିକେ ପତଳା, ଟିକେ ପତଳା ହବ ନା।
ନା ନା, ମୁଁ ପାଣି ମିଶେଇବିନି। ନା, ମୋର ବହଳିଆ,
ଆଉ ଟିକେ ଦିଅ, ବଳିଆ
ମୋର ସେ ପତଳା ଫତଳା ଚଳିବନି।
ବଳିଆ ଲାଗୁଛି। ଏଇଟା ପିଇକି ଚେହେରା ବନେଇ ଦିଅ ଦିଅ, ଆଉ ଟିକେ ନଉ,
ପାଣି ମୁଁ ଦଉଛି ତ, ମୁଁ କଣ ସବୁ ପିଇଦେବି?
ଟିକେ ନଉ।
ଆଉ କଣ ଥବ ତମେ ଦବ?
ହଁ, ଚୁଟେଇ ଦେଖିଲେ ତା ଦେହରୁ ଆଉ ସରିଯିବ, କହିବ ପିଇକି ଯାଏ ଗ୍ଲାସ ବାହାରେ।
କହୁଛନ୍ତି ସିଏ ସେଇ ପ୍ଲାନିଂରେ ଥିଲେ।
ହଁ।
ଏ ଯାହା କରୁଛ କର ଭାଇ।
ତୋରି କଥାରେ ଶେଷ ହବ, ତୁ ମାତିବୁ ଯାଇକି, ବୁଝିଲୁ? ଏଇ ଏଇ, ତୁ ଟିକେ ମୁଁ ଟିକେ, ତୁ ଟିକେ ମୁଁ ଟିକେ କରି ଶେଷ ହେଲା, ଯା ଧୋଇଦେ ହେଲା।
ଏଇ ଏଇ ଏଇ
ଚୁତିଆ ଅନେକ କହିଛନ୍ତି ତାକୁ ଆଗ ଅକ।
ଏଇ ଏଇ, ଟିକେ ଅଧିକା ପିଇଦେଲେ।
ଏଇ ନାଇଁ ନାଇଁ, ସ୍ମୃତି ଅକ୍ଷୟ କଥା ଦହି ପିଇବନି, ଅକ୍ଷୟ ନେବେ ଆଗ ଦେଇଦେଲେ। ଅକ୍ଷୟ ଟିକେ ପିଇଦେଲା, କଣ କହୁଥିଲୁ ପିଇବୁନି ଦହି ରାତିରେ।
ଇଚ୍ଛା କରେ ବାଟୁଳା ତା ନାହିଁ, କେବେ ଇଚ୍ଛା କରେ ନା ଆଉ ବି ନାହିଁ।
ନାଇଁ ନାଇଁ, ଚିନି କମ ଅଛି ତମର।
ହଁ, ବାସ୍ ସେଟା ନାଇଁ।
ଏବେ ରହୁଛି।
ତ ଆଜିର ଭିଡ଼ିଓଟି ବହୁତ ମଜା ହେଲା, ମସ୍ତି ହେଲା।
ସେକେଣ୍ଡ ଡ୍ୟୁଟି ଆଜି। ନେଇକି ଯାଉଛି। ମୁଁ ଆଜି
ମୁଁ ଟିକେ ବାପାଙ୍କୁ ଦେଇଦିଏ, ପିଇ ଦିଏ।
କଷା ଆଣି ହେଲା।
ହେଲା କି ଦହିଟା ହେଲା।
ଗଛ ଆଣିବ ପତର।
ପିଉନା ଟିକେ, ବନା ହେଇଛି ତମ ପାଇଁ ଖାସ ମୁଁ ଆଇଲି।
ଦହିବରା ପିଇବେ।
ଜୋକେ ପିଉନା, ମୁଁ ଆଇଲି। ତ
କହୁଥିଲି ଆଁ
ପିଅ।
ପାଣ୍ଡିଆନ I
ବର୍ତ୍ତମାନ ପିଆ ପିଇ ହେଲା ଦହି। ଆଉ ଭିଡ଼ିଓଟି ନିହାତି ଭାବୁଛି ଭଲ ଲାଗିଥିବ ଆମକୁ। ଆଜି ଦିନଟି ବହୁତ ଭଲ ଲାଗିଛି, ମୋତେ ଲାଗୁଛି ମୋ ଲାଇଫ୍ର ସବୁଠାରୁ ଭଲ ବ୍ଲଗ୍।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଚାଲୁ ଦହି ପିଇବା ପାଇଁ। ବାବୁ ଝାଡ଼ୁ ମାରିଲେଣି, ଶୋଇବେ।
Yeah.